ରାଜ୍ୟକୁ ମୌସୁମୀ ଆସିଲା, ହେଲେ ହେଲା ନାହିଁ ବର୍ଷା। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲନିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏଭଳି ସ୍ଥିତି। ରାଜ୍ୟରେ କେବେ ହେବ ମୌସୁମୀ ବର୍ଷା, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ମୌସୁମୀ ଆସିଛି, ହେଲେ ସାଙ୍ଗରେ ଆଣିନାହିଁ ବର୍ଷା। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଛି। ଦିନର ତାପମାତ୍ରା ଯଦିଓ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଜି ପୁଣି ଆଗକୁ ଅଗ୍ରସର ହୋଇଛି ମୌସୁମୀ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। ଆଉ 2 ଦିନର ବ୍ୟବଧାନ ପରେ ସୋମବାର ଓଡ଼ିଶାରେ ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହିତ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଲାଣି ଚିନ୍ତା। ସାଧାରଣ ଭାବରେ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ ସୃଷ୍ଟି ହୁଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରେ, ଫଳରେ ଭାରୀ ବର୍ଷା ହୁଏ। ହେଲେ ଏଥର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବାକୁ ମିଳୁନି। ଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ଫଳରେ ମୌସୁମୀ ଆସିଲେ ବି ବର୍ଷା ହୋଇପାରୁନାହିଁ। ଏଲ୍ ନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ପୃଷ୍ଠଭୂମି ଉତ୍ତପ୍ତ ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗରର ଜଳୀୟବାଷ୍ପ ଅଭାବ ଏହାର କାରଣ ବୋଲି ମଧ୍ୟ କୁହାଯାଉଛି। ଏଲ୍ ନିନୋ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ରାଜ୍ୟ ସରକାର। ଜଳସେଚନ ପରିଚାଳନା ପାଇଁ ଟାସ୍କଫୋର୍ସ, ଖରିଫ ଆଉ ରବି ଫସଲ ପାଇଁ ଜଳସେଚନ ପ୍ଲାନିଂ ଆଉ ଜଳଭଣ୍ଡାର କ୍ଷମତା ବୃଦ୍ଧି କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି ଜଳ ସଂରକ୍ଷଣ ଆଉ ସୁବିନିଯୋଗ, ମାଇକ୍ରୋ ଜଳସେଚନ ଆଉ ଜଳାଶୟ ପରିଚାଳନା, ଜରୁରୀ ସ୍ଥିତି ପାଇଁ 14,350 କ୍ୱିଣ୍ଟାଲ ବିହନ ସଂରକ୍ଷିତ ରଖାଯିବା ସହିତ ରାଜ୍ୟ ଓ ଜିଲ୍ଲା ସ୍ତରରେ ସାର ଯୋଗାଣର ତଦାରଖ ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ମାଳ ମାଳ ତ୍ରୁଟି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ଭୁଲ। ଏନ୍ଇପିକୁ ଆଧାର କରି ପ୍ରଥମ ଥର ବଦଳିଥିଲା ପାଠ୍ୟକ୍ରମ। ବହି ବଦଳିଥିବାରୁ ପିଲାଙ୍କୁ ଡେରିରେ ମିଳିଥିଲା ବହି। ଓଡ଼ିଶା ବିଧାନସଭା ଚିତ୍ର ବଦଳିଛି, ବଦଳରେ ରହିଛି କର୍ଣ୍ଣାଟକର ଚିତ୍ର। ଡଙ୍ଗରିଆ ଜନଜାତିଙ୍କୁ ଲେଖାଯାଇଛି ଢୁଙ୍ଗରିଆ। ଅନେକ ସ୍ଥାନରେ ମହାପୁରୁଷଙ୍କ ନାଁରେ ବି ତ୍ରୁଟି ରହିଛି। ଜାତୀୟ ଶିକ୍ଷାନୀତିକୁ ଆଧାର କରି ପ୍ରସ୍ତୁତ ହୋଇଛି ନୂଆ ପାଠ୍ୟକ୍ରମ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକ ପରିବର୍ତ୍ତନ ହୋଇଛି, ଫଳରେ ବହି ଛପାରେ ମଧ୍ୟ ବିଳମ୍ବ ହେଲା। ସ୍କୁଲ ଖୋଲିବାକୁ ଆଉ ମାତ୍ର 2 ଦିନ ବାକି ରହିଥିବା ବେଳେ ଏବେ ବହିରେ ମାଳ ମାଳ ଭୁଲ ଦେଖିବାକୁ ମିଳୁଛି। କେଉଁଠି ବନାନ ଭୁଲ, କେଉଁଠି ମହାପୁରୁଷଙ୍କର ନାମ ଭୁଲ। ଏପରିକି ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ ଅଛି କର୍ଣ୍ଣାଟକ ବିଧାନସଭାର ଫଟୋ। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ବୋଲି ବର୍ଣ୍ଣନା ରହିଛି। ଏଭଳି 1678ଟି ଭୁଲ ଚିହ୍ନଟ ହୋଇଛି। ଗଣଶିକ୍ଷା ବିଭାଗ ଖୋଦ୍ ଏହାକୁ ସ୍ୱୀକାର କରି ସଂଶୋଧନ ପାଇଁ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରିଛି। ତେବେ କୋମଳମତି ପିଲାଙ୍କ ପାଇଁ ସ୍କୁଲ ପାଠ୍ୟକ୍ରମ ବହିରେ ଏପରି ଶହ ଶହ ସଂଖ୍ୟାରେ ତ୍ରୁଟି ଏବେ ଅଭିଭାବକଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। ପିଲାଙ୍କୁ କେଉଁଟା ଠିକ୍, କେଉଁଟା ଭୁଲ କେମିତି ଶିଖାଇବେ, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଭିଭାବକ। ବିଶାଖାପାଟଣାରୁ ଖଡ଼ଗପୁର ନୂଆ ଏକ୍ସପ୍ରେସ୍ we ଦୁଇଟି ପର୍ଯ୍ୟାୟରେ ନିର୍ମାଣ ହେବ। 783 କିଲୋମିଟର ରାସ୍ତା। ଓଡ଼ିଶାର 9ଟି ଜିଲ୍ଲା ଦେଇଯିବ 522 କିଲୋମିଟର ରାଜପଥ। ପ୍ରଥମ ପର୍ଯ୍ୟାୟରେ 390 କିଲୋମିଟର ରାସ୍ତା ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ ଖଡ଼ଗପୁର ଖୋର୍ଦ୍ଧା ଟାଙ୍ଗି ରାସ୍ତା, ଦ୍ୱିତୀୟ ପର୍ଯ୍ୟାୟରେ ଟାଙ୍ଗି ବ୍ରହ୍ମପୁର ବିଶାଖାପାଟଣା ନୂଆ ଏକ୍ସପ୍ରେସ୍ we ପାଇଁ ଚୂଡ଼ାନ୍ତ ହୋଇଛି ଡିପିଆର୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଏକ୍ସପ୍ରେସ୍ we ନିର୍ମାଣ କାମ। ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସିଲେ ବାଂଲାଦେଶୀ ନାଗରିକ। ଓଡ଼ିଶା ଭାରତ ବାଂଲାଦେଶ ସୀମାନ୍ତରେ ଉତ୍ତେଜନା। ମେଘାଳୟର ମହେନ୍ଦ୍ରଗଞ୍ଜ ସୀମାରେ ଭାରତୀୟ ସୀମାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପକ୍ଷରୁ ଜଣେ ବାଂଲାଦେଶୀ ନାଗରିକଙ୍କୁ ପୁଶବ୍ୟାକ୍ ବା ନିଜ ଦେଶକୁ ଫେରସ୍ତ କରାଯିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସେ ବ୍ୟକ୍ତି ଜଣକ ଦୁଇ ଦେଶର ସୀମା ମଧ୍ୟବର୍ତ୍ତୀ ଶୂନ୍ୟ ସ୍ଥାନ ବା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଫସି ରହିଛନ୍ତି। ବିଏସ୍ଏଫ୍ ରିପୋର୍ଟ ଅନୁଯାୟୀ ଉକ୍ତ ବାଂଲାଦେଶୀ ନାଗରିକ ଜଣକ ବେଆଇନ ଭାବରେ ମେଘାଳୟ ସୀମା ଦେଇ ଭାରତରେ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ। ବିଏସ୍ଏଫ୍ କର୍ମଚାରୀ ତାଙ୍କୁ ସୀମା ସ୍ତମ୍ଭ ସଂଖ୍ୟା 1078 ନିକଟରୁ ଗିରଫ କରିଥିଲେ। ଏହାପରେ ଦୁଇ ଦେଶର ସୀମା ନିୟମ ଅନୁସାରେ ତାଙ୍କୁ ତାଙ୍କ ଦେଶର ସୀମାର ଆରପାରିକୁ ଫେରାଇ ଦେଇଥିଲେ। ତେବେ ବାଂଲାଦେଶର ସୀମା ସୁରକ୍ଷା ବାହିନୀ ବିଜିବି ଏବଂ ସେଠାକାର ସ୍ଥାନୀୟ ବାସିନ୍ଦା ଉକ୍ତ ବ୍ୟକ୍ତିଙ୍କୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଫଳରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଏବେ ଭାରତ ବାଂଲାଦେଶ ସୀମା ପ୍ରାଚୀର ମଧ୍ୟରେ ଫସି ରହିଛନ୍ତି। ଏହାକୁ ନେଇ ସାଉଥ ୱେଷ୍ଟ ଗାରୋ ହିଲ୍ସ ଜିଲ୍ଲାର ମହେନ୍ଦ୍ରଗଞ୍ଜ ସେକ୍ଟରରେ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ନୂଆପଡ଼ା ଜିଲ୍ଲାରେ ତେଜିଲା ଚାଷୀ ଅସନ୍ତୋଷ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଷୀଙ୍କ ରାସ୍ତାରୋକ। ଅରେଡ଼ା, ପଲସଦା, ବରଗାଁ, ଖଡ଼ିଆଳରେ ରାସ୍ତାରୋକ ହୋଇଛି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାରୁ ଚାଷୀ ଅସନ୍ତୋଷ ଦେଖାଦେଇଛି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଅରେଡ଼ା ରବି ଧାନ ମଣ୍ଡିରେ 28,000 ଧାନ ବସ୍ତା ପଡ଼ି ରହିଛି। ଖଡ଼ିଆଳ ଧାନ ମଣ୍ଡିରେ 35,000 ଧାନ ବସ୍ତା ପଡ଼ି ରହିଛି। ବରଗାଁ ଧାନ ମଣ୍ଡିରେ 27,000 ଧାନ ବସ୍ତା ପଡ଼ି ରହିଛି। ସେପରି ସାମ ମହେଶ୍ୱର ଧାନ ମଣ୍ଡିରେ ମଧ୍ୟ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି। ଚାଷୀ ପାଇଥିବା ଟୋକନ ତାରିଖ ସରିବାକୁ ବସିଲାଣି, ତଥାପି ଧାନ ଉଠୁନାହିଁ। ମଣ୍ଡିକୁ ମିଲର ଆସୁନଥିବାର ଅଭିଯୋଗ ହୋଇଛି। ଶହ ଶହ ଚାଷୀଙ୍କର ଟୋକନ ଅବଧି ଶେଷ ହେବାକୁ ବସିଲାଣି। ଚାଷୀଙ୍କର ଧାନକୁ ସରକାର ଅତିଶୀଘ୍ର ଉଠାନ୍ତୁ ଦାବି କରି ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି।
12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଶିଳ୍ପ ଅନୁଷ୍ଠାନ, କଣ୍ଟାବାଞ୍ଜିର ସାମଗ୍ରିକ ବିକାଶ ଭଳି 15 ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନକାରୀମାନେ ଇନ୍ଦିରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବନ୍ଦ ପାଳନ ଯୋଗୁଁ ଗାଡ଼ି ମଟର ବନ୍ଦ ଥିବାବେଳେ ଦୋକାନ ବଜାର ବନ୍ଦ ରହିଛି। ତେବେ ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇଛି। ଦଳମତ ନିର୍ବିଶେଷରେ ଏହି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିଛନ୍ତି। ଇରାନ ଆମେରିକା ଶାନ୍ତି ଚୁକ୍ତି ନେଇ ବଡ଼ ଅପଡେଟ୍। କେବେ ପରମାଣୁ ଅସ୍ତ୍ର ରଖିବ ନାହିଁ ଇରାନ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ସୂଚନା, ଇରାନ କେବେ ବି ପରମାଣୁ ଅସ୍ତ୍ର ରଖିବ ନାହିଁ। ଇରାନକୁ $300 ମିଲିୟନ ଦେବାକୁ କଥାକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ଇରାନର ପୁନଃ ନିର୍ମାଣ ପାଇଁ ଆମେରିକା $300 ମିଲିୟନ ଦେବାକୁ ରାଜି ହୋଇଥିବା କହିଥିଲା ତେହେରାନ, ଯାହାକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ଏହା ମିଥ୍ୟା ଖବର, ଏଭଳି କୌଣସି ସର୍ତ୍ତ ରଖାଯାଇ ନାହିଁ। ଆସନ୍ତା ଶୁକ୍ରବାର ଦିନ ଜେନେଭାରେ ଇରାନ ଓ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ଦୁଇ ପକ୍ଷର କଥାବାର୍ତ୍ତା ଅନୁଯାୟୀ ଯଦି ଇରାନ ସମସ୍ତ ସର୍ତ୍ତକୁ ପୂରଣ କରେ, ତେବେ ବିଦେଶରେ ଜବତ ହୋଇଥିବା ତାର ସମ୍ପତ୍ତିକୁ ସଚଳ କରାଯାଇପାରେ ବୋଲି କୁହାଯାଇଛି। ଆମେରିକା ବାୟୁସେନାର ଏକ B-52 ବମର ଯୁଦ୍ଧ ବିମାନ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା ସମସ୍ତ 8 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। ଲସ୍ ଆଞ୍ଜେଲେସ୍ ଠାରୁ ପ୍ରାୟ 100 ମାଇଲ ଦୂର ମୋହାଭେ ମରୁଭୂମିରେ ଅବସ୍ଥିତ ଏହି ଏୟାର ବେସ୍ର ମୁଖ୍ୟ ରନୱେରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବିମାନଟି ଉଡ଼ାଣ ଭରିବାର ଅଳ୍ପ ସମୟ ମଧ୍ୟରେ ଅଧିକ ଉଚ୍ଚତାକୁ ନଯାଇ କ୍ରାସ୍ ହୋଇଥିବାରୁ ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ଥାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଏଥିରୁ କାହାରି ବଞ୍ଚିବା ସମ୍ଭବ ନଥିଲା। ଦୁର୍ଘଟଣା ପରେ ରନୱେରେ ବ୍ୟାପକ ନିଆଁ ଲାଗିଯାଇଥିଲା। ଏହା ଏବଂ କଳା ଧୂଆଁର ଆସ୍ତରଣ ମାଇଲ ମାଇଲ ଦୂରକୁ ଦେଖାଯାଉଥିଲା। ରାଜଧାନୀ ଭୁବନେଶ୍ୱରରେ ପୁଣି ଜୀବନ ନେଲା ଦ୍ରୁତଗାମୀ କାର, ଲୋକଙ୍କ ଉପରେ ମାଡ଼ିଗଲା। ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଭୁବନେଶ୍ୱର ସୈନିକ ସ୍କୁଲ ରାସ୍ତାରେ ସିରିଜ ଦୁର୍ଘଟଣାରେ କାଲି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 3କୁ ବୃଦ୍ଧି ପାଇଛି। ଦୁର୍ଘଟଣାରେ 5 ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୈନିକ ସ୍କୁଲ ରାସ୍ତାରେ କିଛି ଲୋକ ଚା ପିଉଥିବା ବେଳେ ହଠାତ୍ କାର ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଏଥିସହିତ ନିକଟରେ ଥିବା ଅଟୋ ବାଇକ୍କୁ ମଧ୍ୟ ଧକ୍କା ଦେଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ଉପସ୍ଥିତ ଲୋକ ଭୟଭୀତ ହୋଇଯାଇଥିଲେ। ସିରିଜ ଦୁର୍ଘଟଣା ଘଟାଇ ଗାଡ଼ି ଛାଡ଼ି ଚାଳକ ଫେରାର ହୋଇଯାଇଥିବା ବେଳେ ମୈତ୍ରୀ ବିହାର ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ରାଜଧାନୀରେ ସିରିଜ ଦୁର୍ଘଟଣା ମାମଲାର ଦୁର୍ଘଟଣା ଘଟାଇଥିବା କାର ମାଲିକ ପୋଲିସ ପାଖରେ ସରେଣ୍ଡର କରିଛି। କାର ଚାଳକ ହେଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଅଞ୍ଚଳର ଅନିଲ ଗୌଡ଼। ହଠାତ୍ ଅନିଲଙ୍କର କାଶ ହେବାରୁ ନିୟନ୍ତ୍ରଣ ହରାଇଥିଲେ ବୋଲି ପୋଲିସ ଆଗରେ କହିଛି କାର ଚାଳକ। ଫଳରେ ନିୟନ୍ତ୍ରଣ ହରାଇ କାର ଚାଳକ ଏକାଧିକ ଗାଡ଼ି ସହିତ କରିଥିଲେ ଦୁର୍ଘଟଣା। ତଦନ୍ତ ବେଳେ କାର ଚାଳକ ଜଣକ ମଦ୍ୟପାନ କରିନଥିବାର ସୂଚନା ଦେଇଛି ପୋଲିସ। ଦୁର୍ଘଟଣାଗ୍ରସ୍ତ କାର, ଅଟୋ ଏବଂ ଦୁଇ ଚକିଆ ଗାଡ଼ିକୁ ଜବତ କରିବା ସହିତ ସିସିଟିଭି ଯାଞ୍ଚ କରୁଛି ମୈତ୍ରୀ ବିହାର ପୋଲିସ। କେନ୍ଦୁଝରରେ କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ କେନ୍ଦୁଝର ପୋଲିସ ଏନକାଉଣ୍ଟର କରିଛି। ଗୁରୁତର ଅବସ୍ଥାରେ କେନ୍ଦୁଝର ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ କେନ୍ଦୁଝରରୁ ତାକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ଏହି କୁଖ୍ୟାତ ଅପରାଧୀକୁ ଏନକାଉଣ୍ଟର କରିଥିଲା ପୋଲିସ। ପ୍ରଭାତ ନାଁରେ ବିଭିନ୍ନ ଥାନାରେ 40ରୁ ଅଧିକ ମାମଲା ରହିଛି। କିଛିଦିନ ପୂର୍ବରୁ ବନ୍ଧୁକ ମୁନରେ 8,18,000 ଟଙ୍କା ଡକାୟତି ଘଟଣାରେ ପ୍ରଭାତର ଏହି ଅପରାଧୀ ସମ୍ପୃକ୍ତ ଥିବା ପୋଲିସକୁ ସୂଚନା ମିଳିଥିଲା। ସଦର ଥାନା ଟାଙ୍ଗରାଣୀରୁ ପ୍ରଭାତକୁ ଗିରଫ କରିବା ପରେ ତା ନିକଟରୁ 12,000 ଟଙ୍କା ଜବତ କରିଥିଲା ପୋଲିସ। ବାକି ଟଙ୍କାକୁ ମହୁଲଡିହା ଜଙ୍ଗଲରେ ଲୁଚାଇ ରଖିଥିବାର କହିଥିଲା ପ୍ରଭାତ। ଜଙ୍ଗଲ ଭିତରୁ ସେହି ଟଙ୍କାକୁ ଉଦ୍ଧାର କରିବାକୁ ପୋଲିସ ତାକୁ ମହୁଲଡିହା ଜଙ୍ଗଲକୁ ନେଇଥିଲା। ଜଙ୍ଗଲରେ ଏକ ସ୍ଥାନରୁ ସେ ଗାତରୁ ଟଙ୍କା ବାହାର କରିବାକୁ ଯାଇ ଗାତରେ ରଖିଥିବା ଏକ ଦେଶୀ ବନ୍ଧୁକକୁ କାଢ଼ି ପୋଲିସ ଉପରକୁ ଗୁଳି କରିଥିଲା। ଜବାବରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ପ୍ରଭାତ ମଲ୍ଲିକ। ତାର ଡାହାଣ ଗୋଡ଼ରେ ଗୁଳି ବାଜିବା ପରେ ସେଇଠାରେ ଖସି ପଡ଼ିଥିଲା ପ୍ରଭାତ। ତାକୁ କାବୁ କରି ତା ନିକଟରେ ଥିବା ଦେଶୀ ବନ୍ଧୁକକୁ ଜବତ କରିଥିଲା କେନ୍ଦୁଝର ପୋଲିସ। ଗୁରୁତର ପ୍ରଭାତ ମଲ୍ଲିକକୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୁରା ଲୁଟ୍କାଣ୍ଡରେ ଆଉ କାହାର କାହାର ସମ୍ପୃକ୍ତି ଅଛି, ଟଙ୍କା କେଉଁ କେଉଁ ଆଡ଼େ ଯାଇଛି ତାର ଖିଅ ଖୋଜୁଛି ପୋଲିସ। ଅପରାଧୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛି କେନ୍ଦୁଝର ପୋଲିସ। ସୁନ୍ଦରଗଡ଼ ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ଦୁଇ 18 ଚକିଆ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଛନ୍ତି। ସୁନ୍ଦରଗଡ଼ ଭସ୍ମାନ ଥାନା କଇଁତରା ବିଜୁ ଏକ୍ସପ୍ରେସ୍ we ଉପରେ ଅଘଟଣ ଘଟିଛି। ଡିଭାଇଡର ଭାଙ୍ଗି ଅନ୍ୟ ରୁଟ୍ରେ ଆସୁଥିବା ଗାଡ଼ିକୁ ଧକ୍କା ଦେଇ ଆଉ ଏକ ଟ୍ରଲର ଧକ୍କା ଦେଇଛି। ଜୋର ଧକ୍କା ଫଳରେ ଗାଡ଼ିରେ ନିଆଁ ଲାଗିଯାଇଛି। ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ିରେ ନିଆଁ ଲାଗିବା ପରେ ଜିଅନ୍ତା ଜଳିଯାଇଛନ୍ତି। ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସ୍ଥାନୀୟ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ଘଟଣା। ଜିଲ୍ଲା ହସ୍ପିଟାଲରେ ଚାମେଲିଙ୍କୁ ଭେଟିଲେ ବିଜେପି ନେତ୍ରୀ ଅର୍ଚ୍ଚନା ନାୟକ। ଘଟଣା ସମ୍ପର୍କରେ ଦଳୀୟ ନେତା ଜିଲ୍ଲା ପ୍ରଶାସନକୁ ଜଣାଇବେ ବୋଲି କହିଲେ ଅର୍ଚ୍ଚନା। ଚାମେଲିଙ୍କ ସହିତ ସମବେଦନା ଅଛି ବୋଲି କହିଲେ ଅର୍ଚ୍ଚନା ନାୟକ। ଚାମେଲିଙ୍କ ଘଟଣାରେ ଦୋଷୀଙ୍କ ବିରୁଦ୍ଧରେ ଦାବି କଲେ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲରେ ଆଜି ଚାମେଲିଙ୍କୁ ଭେଟି ସେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ଚିକିତ୍ସା ନେଇ ପଚାରି ବୁଝିଥିଲେ।
ବହୁଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ଗିରଫ ଘଟଣାରେ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଦୁଇ ଗୋଷ୍ଠୀ। ଚାମେଲିଙ୍କ ବିରୋଧରେ ବିପକ୍ଷ ଗୋଷ୍ଠୀ ଜିଲ୍ଲାପାଳଙ୍କୁ ଫେରାଦ ହେଉଥିବା ବେଳେ ସମର୍ଥକ ଗୋଷ୍ଠୀ କାଉଣ୍ଟର କରିଛନ୍ତି। ଜୁନ୍ 10 ତାରିଖରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଏବଂ ବ୍ଲକ ପ୍ରଶାସନ ଭିତରେ ସୃଷ୍ଟି ହୋଇଥିଲା ବିବାଦ। 5 ଦିନ ପରେ ସାମ୍ନାକୁ ଆସିଛନ୍ତି ଚାମେଲି ବିପକ୍ଷବାଦୀ ଗୋଷ୍ଠୀ। ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତିଙ୍କ ନେତୃତ୍ୱରେ 50 ଜଣ ସମିତି ସଭ୍ୟ, ୱାର୍ଡ ମେମ୍ବର ଆଉ ସରପଞ୍ଚ ଏକାଠି ହୋଇ ଚାମେଲିଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସମିତି ସଭ୍ୟ ସମ୍ପାଦକ ସୁନୀଲ ପଣ୍ଡା କହିଛନ୍ତି, କିଛି ବ୍ୟକ୍ତି ଚାମେଲିଙ୍କୁ ରାଜନୈତିକ ମୋହରା ବନାଇ ବିଧାୟକଙ୍କ ବିରୋଧରେ ମତାଉଛନ୍ତି। ଜିଲ୍ଲା ପ୍ରଶାସନ ଏହି ଘଟଣାର ହସ୍ତକ୍ଷେପ କରିବା ସହିତ ଏହାର ନିରପେକ୍ଷ ତଦନ୍ତ କରୁ। ସେପଟେ ଚାମେଲିଙ୍କ ସପକ୍ଷରେ ବାହାରିଛି ଜିଲ୍ଲା ସରପଞ୍ଚ ସଂଘ। ଗରାପୁରଠାରେ ସଂଘ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇ ବିପକ୍ଷ ଗୋଷ୍ଠୀର ଅଭିଯୋଗକୁ ଖଣ୍ଡନ କରାଯାଇଛି। ସଂଘର ସମ୍ପାଦକ ସଞ୍ଜୟ ସେଠୀ କହିଛନ୍ତି, କେବଳ ତିଖିରି ପଞ୍ଚାୟତ ନୁହେଁ, ଅନେକ ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ବିଲ୍ କରାଯାଉ ନାହିଁ। ଫଳରେ ପଞ୍ଚାୟତଗୁଡ଼ିକରେ ଉନ୍ନୟନ କାମ ଅଟକି ରହୁଛି। ଯେ ପର୍ଯ୍ୟନ୍ତ ଚାମେଲିଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସରପଞ୍ଚ ସଂଘ ଚାମେଲିଙ୍କ ପାଖରେ ଛିଡ଼ା ହୋଇ ରହିବ। ଏହି ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସରପଞ୍ଚ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ସମ୍ପାଦକ ସଞ୍ଜୟ ସେଠୀ କହିଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲା, କଟକ ଡିସିପିଙ୍କର ବଡ଼ ଖୁଲାସା। ମୃତ୍ୟୁ ପୂର୍ବରୁ ଗତ 3 ତାରିଖରେ ମା ଓ ଚନ୍ଦ୍ରିକାଙ୍କ ମଧ୍ୟରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍କୁ ସିଜ୍ କଲା ପୋଲିସ। ମାଙ୍କ ସହିତ ଚାଟ୍ରୁ ମିଳିଲା ସାଂଘାତିକ ସୁରାଗ। ଚାଟ୍ରେ ଚନ୍ଦ୍ରିକା ଲେଖିଥିଲେ, ଭୀମସେନ ମୋତେ ମାନସିକ ନିର୍ଯାତନା ଦେଇଛି। ଭୀମସେନ ପାଇଁ ମୁଁ କିଛି ଶେଷ ପଦକ୍ଷେପ ନେବି। ମୁଁ ଭୀମସେନ ବିରୋଧରେ କେସ୍ ଦେବି। ଆତ୍ମହତ୍ୟା ପୂର୍ବରୁ ଚନ୍ଦ୍ରିକା ଫୋନ୍ରେ କଥା ହୋଇଥିବା ସମସ୍ତ ବ୍ୟକ୍ତିଙ୍କର ବୟାନ ରେକର୍ଡ କରିଛି ପୋଲିସ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଉଭୟଙ୍କର ମୋବାଇଲ ଫୋନ୍ ଜବତ କରାଯାଇ ଡାଟା ରିଟ୍ରାଇଭ୍ କରାଯାଉଛି। ମାମଲାକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ଡିଜିଟାଲ ପ୍ରମାଣ ଯୋଗାଡ଼ କରାଯାଉଛି। ପୁରୁଷ ବନ୍ଧୁ ଭୀମସେନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ପୋଲିସ। ଭୁବନେଶ୍ୱର ଆସିବା ପରେ ଚନ୍ଦ୍ରିକା କାହା ପାଖରେ ରହୁଥିଲେ, ସେ ସବୁ ଦିଗରେ ଖୋଳତାଡ଼ ଜାରି ରହିଛି। ଭୀମସେନ ଗିରଫ ହେବା ସମ୍ପର୍କରେ ଗୋପବନ୍ଧୁ ତାଲିମ କେନ୍ଦ୍ରକୁ ସୂଚନା ଦେଇଛନ୍ତି କଟକ ଡିସିପି। ମାଲକାନଗିରି ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଜଙ୍ଗଲରୁ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରାଯାଇଛି। ଡମ୍ପରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପଚରାଉଚରା ପରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ସୂଚନା ଆଧାରରେ ମାଲକାନଗିରି ଡିଭିଏଫ୍ ଟିମ୍ ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା, ପେରବାଇ ଏବଂ କେସ୍କାଗୁଡ଼ା ଜଙ୍ଗଲରେ ଚଢ଼ାଉ କରିଥିଲେ। ଏହି ଅଞ୍ଚଳରେ ଛତିଶଗଡ଼ର ସୁକମା ଜିଲ୍ଲା ସୀମାକୁ ଲାଗି ରହିଛି। ସନ୍ଧାନ ବେଳେ ସୁରକ୍ଷା ବାହିନୀ ଏକ ବଡ଼ ମାଓବାଦୀ ଡମ୍ପ ଠାବ କରିଥିଲେ। ସେଠାରୁ 3ଟି ଷ୍ଟ୍ରେନ୍ କାର୍ବାଇନ୍, ଗୋଟିଏ ଦେଶୀ ପିସ୍ତଲ, 2ଟି ବନ୍ଧୁକ, 5ଟି ଆଇଇଡି, 20ଟି ୟୁଜିବିଏଲ୍ ଗ୍ରେନେଡ୍, ବହୁ ପରିମାଣର ଗୁଳି, ସ୍ନାଇପର ଟେଲିସ୍କୋପ୍, ବିଦ୍ୟୁତ ତାର, battery, solar panel, welding machine ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପୋଲିସର କହିବା ଅନୁଯାୟୀ ଅସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ସାଧାରଣ ଲୋକ ଆଉ ସୁରକ୍ଷା ବାହିନୀଙ୍କ ଉପରେ ଆକ୍ରମଣ ପାଇଁ ମହଜୁଦ ରଖାଯାଇଥିଲା। ଜବତ ସାମଗ୍ରୀଗୁଡ଼ିକ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟି ମାଓବାଦୀ ସଂଗଠନ ବୋଲି ସନ୍ଦେହ କରାଯାଉଛି। ପୁରୀ ଶ୍ରୀମନ୍ଦିରର ନିଷିଦ୍ଧାଞ୍ଚଳରୁ ପୁଣି ଜବତ ହେଲା ଡ୍ରୋନ୍। ସୋମବାର ସନ୍ଧ୍ୟା ପ୍ରାୟ 6ଟା 5 ଘଟିକା ସମୟରେ ଶ୍ରୀଜଗନ୍ନାଥ ମନ୍ଦିର କରିଡର ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ପୁରୀ ଏସ୍ପି ପ୍ରତୀକ ସିଂ ତୁରନ୍ତ ସିଂହଦ୍ୱାର ଥାନା ପୋଲିସ ଏବଂ ଏକ ସ୍ୱତନ୍ତ୍ର ଟିମ୍କୁ ଡ୍ରୋନ୍ ଅପରେଟରଙ୍କୁ ଚିହ୍ନଟ କରି ଧରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ କରି ସିଂହଦ୍ୱାର ଥାନା ପୋଲିସ ଆଉ ସ୍ୱତନ୍ତ୍ର ଟିମ୍ ହୋଟେଲ ଜ୍ୟୋତି ନାୟକ ପ୍ଲାଜା ନିକଟସ୍ଥ ସ୍ଥାନରେ ଚଢ଼ାଉ କରି ଡ୍ରୋନ୍ ଚଳାଉଥିବା ବ୍ୟକ୍ତିଙ୍କୁ କାବୁ କରିଥିଲେ। ବ୍ୟକ୍ତି ଜଣକ ହେଲେ 36 ବର୍ଷୀୟ ଦେବାଶିଷ ପତି। ତାଙ୍କର ଘର ଯାଜପୁର ଜିଲ୍ଲାରେ। ତାଙ୍କ ଘର ନିକଟରୁ ବ୍ୟବହୃତ ଡ୍ରୋନ୍ ଏବଂ ଏହା ସମ୍ବନ୍ଧୀୟ ଅନ୍ୟାନ୍ୟ ଉପକରଣ ଜବତ କରାଯାଇଛି। ଘଟଣା ସମ୍ପର୍କରେ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରିଛି ପୋଲିସ। ନିଷିଦ୍ଧ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା ଏକ ଗୁରୁତର ଆଇନଗତ ଉଲ୍ଲଂଘନ ହୋଇଥିବାରୁ ଏଭଳି କାର୍ଯ୍ୟକଳାପ ବିରୋଧରେ କଡ଼ା ପଦକ୍ଷେପ ଜାରି ରହିବ ବୋଲି ପୁରୀ ଏସ୍ପି କହିଛନ୍ତି। ବାଲେଶ୍ୱର ଚଳନ୍ତା କାରରେ ନିଆଁ। ବିଚ୍ ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର। ଅଳ୍ପକେ ବର୍ତ୍ତିଲେ 4। ଚଳନ୍ତା କାରରେ ଲାଗିଲା ନିଆଁ। ବାଲେଶ୍ୱର ଚାନ୍ଦିପୁର ଥାନା ପଟାପୋଲ ଛକ ନିକଟରେ ଏକ ସୁଇଫ୍ଟ ଡିଜାୟାର କାରରେ ଲାଗିଛି ନିଆଁ। ନିଆଁରେ ସମ୍ପୂର୍ଣ୍ଣ ଜଳିଯାଇଛି କାର ଆଉ କାରରେ ଥିବା 4 ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ରଜ ମହୋତ୍ସବ ଉପଲକ୍ଷେ କଟକ ଶିଖରପୁର ତଳସାହିର ଗ୍ରାମବାସୀମାନେ ଏହି ପର୍ବକୁ ବେଶ ଧୁମଧାମରେ ଏବଂ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଏଠାରେ ଛୋଟଠାରୁ ବଡ଼ ସମସ୍ତେ ଏକାଠି ହୋଇ ପଙ୍ଗତ ଭୋଜନରେ ସାମିଲ ହୋଇଛନ୍ତି, ଯାହା ଆଜିକାଲି ସମୟରେ ଏକ ବିରଳ ଦୃଶ୍ୟ। ଏହି ଉତ୍ସବ ପ୍ରମାଣିତ କରୁଛି ଯେ କଟକର ସେହି ପାରମ୍ପରିକ ଭ୍ରାତୃତ୍ୱଭାବ ଆଉ ଭାଇଚାରା ଆଜି ବି ଅକ୍ଷୁଣ୍ଣ ରହିଛି। ଆନ୍ଧ୍ର ବିଏଡ୍ କରାଇଦେବା ନାଁରେ ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଛି। ବିଏଡ୍ କୋର୍ସ ସରିବାର ବର୍ଷେ ବିତି ଯାଇଥିଲେ ବି ସାର୍ଟିଫିକେଟ୍ ପାଇନାହାନ୍ତି ଛାତ୍ରଛାତ୍ରୀ। ଆନ୍ଧ୍ରପ୍ରଦେଶରେ ଥିବା ବିଏଡ୍ କଲେଜକୁ ଯୋଗାଯୋଗ କଲେ ଉତ୍ତର ମିଳୁଛି ଯେ ଟଙ୍କା ଦେଲେ ଯାଇ ସାର୍ଟିଫିକେଟ୍ ଦିଆଯିବ। ସେପଟେ ଯେଉଁ ଦଲାଲଙ୍କ ଜରିଆରେ କଲେଜରେ ଛାତ୍ରଛାତ୍ରୀମାନେ ନାଁ ଲେଖାଇଥିଲେ, ସେମାନେ ପୂର୍ବରୁ ସବୁ କୋର୍ସ ଫି ଦେଇସାରିଛନ୍ତି। ଦଲାଲ ପତିତପାବନ ହେର୍ନା ଛାତ୍ରଛାତ୍ରୀଙ୍କଠାରୁ କୋର୍ସ ଫି ପାଇଁ 1,50,000 ଏବଂ ସାର୍ଟିଫିକେଟ୍ ପାଇଁ 10,000 ଟଙ୍କା ନେଇସାରିଛି, ହେଲେ କଲେଜକୁ ଦେଇନାହିଁ।
ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାର 20ରୁ ଅଧିକ ଛାତ୍ରଛାତ୍ରୀ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ନିଜର ସାର୍ଟିଫିକେଟ୍ ଦାବି କରିଛନ୍ତି। ଦଲାଲ ଦିନ ଗଡ଼ାଇ ଚାଲିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱପ୍ନ ଦେଖିବାର ସାହସ ଓ ତାକୁ ପୂରଣ କରିବାର ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ ମିଳିବ। ସୁବର୍ଣ୍ଣପୁର ଜିଲ୍ଲାର ପ୍ରତିଭାବାନ ଯୁବତୀ ନିବେଦିତା ରଥ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି। ସାମାଜିକ, ପ୍ରଶାସନିକ ଓ ଆଇନ କ୍ଷେତ୍ରରେ ନିଜର ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ ନିବେଦିତା ମାତ୍ର ଏକ ମାସ ମଧ୍ୟରେ ତିନୋଟି ସମ୍ମାନସୂଚକ ଡକ୍ଟରେଟ୍ ହାସଲ କରିଛନ୍ତି। ନିକଟରେ ତାଙ୍କୁ ଆମେରିକା ପ୍ରତିଷ୍ଠିତ ୱାଶିଂଟନ ଡିଜିଟାଲ ୟୁନିଭର୍ସିଟି ପକ୍ଷରୁ ସମ୍ମାନଜନକ ଡକ୍ଟରେଟ୍ ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହାଛଡ଼ା ସେ ଭାରତର ସମ୍ମାନଜନକ ରାଷ୍ଟ୍ରପତି ସଂଗ୍ରହାଳୟ ପକ୍ଷରୁ ମଧ୍ୟ ସମ୍ମାନିତ ହୋଇଛନ୍ତି। ମାତ୍ର 31 ବର୍ଷ ବୟସରେ ଏଭଳି ସଫଳତା ପାଇବାରେ ନିବେଦିତା ଭାରତବର୍ଷରେ ପ୍ରଥମ ଓଡ଼ିଆ ଯୁବତୀ ହେବାର ଗୌରବ ଅର୍ଜନ କରିଛନ୍ତି। ଇରାନର ହରମୁଜ ପ୍ରଣାଳୀ ଏବେ କଟକଣା ମୁକ୍ତ। ଅନେକ ତୈଳବାହୀ ଜାହାଜ ବିନା ବାଧାରେ ଏବେ ହରମୁଜ ପାର କରୁଛନ୍ତି। ସୋସିଆଲ ମିଡିଆରେ ଏଭଳି ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ କିଛି ଜାହାଜ ତୈଳ ଭରିବା କାର୍ଯ୍ୟ ଆରମ୍ଭ କରିଛନ୍ତି ଓ ସମସ୍ତ ଜାହାଜ ଏବେ ସୁରକ୍ଷିତ ଯାତ୍ରା କରିପାରିବେ। ହରମୁଜରେ ଆଉ କୌଣସି କଟକଣା ନାହିଁ। ଇରାନ ଆମେରିକା ଶାନ୍ତି ରାଜିନାମା ପରେ ଏଭଳି ସୂଚନା ଦେଇଛନ୍ତି ଟ୍ରମ୍ପ। ହରମୁଜ ପ୍ରଣାଳୀରେ ବିଭିନ୍ନ ଦେଶର ବହୁ ତୈଳବାହୀ ଜାହାଜ ଫସି ରହିଥିଲା। ବହୁ ଦିନ ଧରି ଏହି ଜାହାଜ ଫସି ରହିବା ଫଳରେ ଅନେକ ଦେଶରେ ତୈଳ ସଙ୍କଟ ଏବଂ ଗ୍ୟାସ୍ ସଙ୍କଟ ମୁଣ୍ଡ ଟେକିଥିଲା। ହେଲେ ଧୀରେ ଧୀରେ ଏହି ସମସ୍ତ ସମସ୍ୟାର ସମାଧାନ ହେଉଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତିକୁ ନେଇ ବିଶ୍ୱବ୍ୟାପୀ ଆଶ୍ୱସ୍ତି ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ ସୁରକ୍ଷା ବୈଠକ। ବୈଠକରେ ସାମିଲ ଥିଲେ DG crime branch, ADG CAW, ADG law and order, IG operation ସମେତ ବରିଷ୍ଠ ଅଧିକାରୀମାନେ। ରାଷ୍ଟ୍ରପତିଙ୍କ ନିଜ ଗାଁ ପାହାଡ଼ପୁରରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ 10 ଜଣ ସିନିୟର ଆଇପିଏସ୍ ନିୟୋଜିତ ହୋଇଛନ୍ତି। ଏହା ସହିତ 11 ଜଣ commandant, 115 platoon force, 5 company central force ସହିତ ଏସ୍ଓଜି ଟିମ୍ ମୁତୟନ ହୋଇଛନ୍ତି। ରାଜ୍ୟରେ ବଢ଼ି ଚାଲିଥିବା ମହିଳା ହିଂସା ଓ ନିର୍ଯାତନା, ବିଶେଷ କରି କେନ୍ଦ୍ରାପଡ଼ା ଚାମେଲି ଓଝା ଘଟଣାରେ ସରକାର ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଭଦ୍ରକ ଗସ୍ତକୁ ବିରୋଧ କରି ଜିଲ୍ଲା ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଏହି ଶୋଭାଯାତ୍ରା ବାହାରି ନୂଆବଜାର ଥାନା ଛକ ନିକଟରେ ପହଞ୍ଚିଥିଲା। ପୋଲିସ କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କର ସମେତ ଦଳର ପ୍ରମୁଖ ନେତା ଏବଂ ନେତ୍ରୀଙ୍କୁ ଉଠାଇ ନେବା ସହିତ ଶୋଭାଯାତ୍ରାକୁ ଆଗକୁ ବଢ଼ିବାକୁ ଦେଇନଥିଲେ।